ମାଟ୍ରିକ ପରୀକ୍ଷା ପାଇଁ ଫର୍ମ ପୂରଣ ବିଜ୍ଞପ୍ତି ପ୍ରତ୍ୟାହାର ହେବ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀ ସମୀର ଦାଶ ବୋର୍ଡ଼ ସଭାପତିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଗୋଟିଏ ପଟେ ସ୍କୁଲ ଖୋଲି ନଥିବା ବେଳେ ଅନ୍ୟପଟେ ପରୀକ୍ଷା ପାଇଁ ଫର୍ମ ପୂରଣ ବିଜ୍ଞପ୍ତି ପ୍ରକାଶକୁ ନେଇ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଶିକ୍ଷକ ସଂଘ ଅସନ୍ତୋଷ ପ୍ରକାଶ କରିଥିଲେ। ପାଠପଢ଼ା ନ ହୋଇ ପରୀକ୍ଷା ପାଇଁ ଫର୍ମ ପୂରଣ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ପରୀକ୍ଷାକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଥିଲା। ସ୍କୁଲ ଏ ବର୍ଷ ନ ଖୋଲିବାକୁ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେବା ପରେ ବିଜ୍ଞପ୍ତିକୁ ପ୍ରତ୍ୟାହାର ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଗଲା 5 ତାରିଖରେ ମାଟ୍ରିକ ପରୀକ୍ଷା ଫର୍ମ ଫିଲ୍ଅପ୍ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ତେବେ 2 ତାରିଖରେ ଆରମ୍ଭ ହୋଇଥିଲା ଫର୍ମ ଫିଲ୍ଅପ୍ର ପ୍ରକ୍ରିୟା। ପ୍ରତ୍ୟାହାର ହେବ ଫର୍ମ ପୂରଣର ବିଜ୍ଞପ୍ତି। ବିଜ୍ଞପ୍ତି ପ୍ରତ୍ୟାହାର ପାଇଁ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ମାଧ୍ୟମିକ ଶିକ୍ଷା ପରିଷଦକୁ ମନ୍ତ୍ରୀ ସମୀର ଦାଶଙ୍କର ନିର୍ଦ୍ଦେଶ। 5ରେ ମାଟ୍ରିକ ପରୀକ୍ଷା ଫର୍ମ ଫିଲ୍ଅପ୍ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। 9 ତାରିଖରେ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ତେବେ ପ୍ରତ୍ୟାହାର ହେବ ଫର୍ମ ପୂରଣ ବିଜ୍ଞପ୍ତି। ଏ ବାବଦରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଭୁବନେଶ୍ୱର ପ୍ରତିନିଧି ଚିନ୍ମୟ ମହାପାତ୍ର ଯୋଡ଼ି ହେଉଛନ୍ତି ମୋ ସହିତ। ଚିନ୍ମୟ, କ'ଣ ଅପଡେଟ୍ ଆସୁଛି?
ଦେଖନ୍ତୁ ସୁତିଲଗ୍ନା, ଯଦି ଦେଖିବେ ଯେ ଏ ବର୍ଷ ଶିକ୍ଷାବର୍ଷରେ ଯଦି ଦେଖିବେ, ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ସମସ୍ତ ସ୍କୁଲକୁ ବନ୍ଦ କରିଦିଆଯାଇଛି ଏବଂ ସେପରି ଏଇ ସ୍ଥିତିରେ ଯେତେବେଳେ ବିଜ୍ଞପ୍ତି ପ୍ରକାଶ ପାଇଛି 5 ତାରିଖରେ ଯେ ମାଟ୍ରିକ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି, ତାକୁ ନେଇକି ଅଭିଭାବକ, ଛାତ୍ରଛାତ୍ରୀ, ଶିକ୍ଷକ ଏବଂ ସମସ୍ତଙ୍କ ଭିତରେ ଗୋଟେ ଅସନ୍ତୋଷ ଥିଲା। କାରଣ ଯେତେବେଳେ ପାଠ ପଢାଯାଇନି, କିଭଳି ଭାବରେ ପିଲାମାନେ ୟାକୁ ଫର୍ମ ଫିଲ୍ଅପ୍ କରିବେ? ତେଣୁ ତାକୁ ପ୍ରତ୍ୟାହାର କରିବା ପାଇଁ ଦାବି ହେଉଥିଲା ଏବଂ ଆଜି ଯାହା ସକାଳେ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି, ବୋର୍ଡ ସଭାପତିଙ୍କୁ ସେ ନିର୍ଦ୍ଦେଶ ଦେଇଛନ୍ତି ଯୋଉ ମାଟ୍ରିକ ପରୀକ୍ଷା ଫର୍ମ ଫିଲ୍ଅପ୍ ଯୋଉ ବିଜ୍ଞପ୍ତି ପ୍ରକାଶ ତାକୁ ବାଜ୍ୟାପ୍ତି କରିବା ପାଇଁ। କାରଣ ବର୍ତ୍ତମାନ ଯେହେତୁ ପିଲାମାନେ ପାଠ ପଢିନାହାନ୍ତି, ତେଣୁ ଫର୍ମ ଫିଲ୍ଅପ୍ କରିପାରିବେ ନାହିଁ। ଫର୍ମ ଫିଲ୍ଅପ୍ର ଯୋଉ ଅବଧି ଥିଲା, ଆପଣ ଯଦି ଦେଖିବେ, 5 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। 24 ତାରିଖରୁ ଅନଲାଇନରେ ଏବଂ ଅଫଲାଇନରେ ଉଭୟ ପିଲାମାନେ ଫର୍ମ ଫିଲ୍ଅପ୍ କରିଥାନ୍ତେ ଏବଂ ଯୋଉଟାକି 2 ତାରିଖ 2/12 ପର୍ଯ୍ୟନ୍ତ ଚାଲିଥାନ୍ତା। ତେଣୁ ସ୍କୁଲ ଖୋଲି ନଥିବା ବେଳେ ମାଟ୍ରିକ ପରୀକ୍ଷା ପିଲାମାନଙ୍କୁ କୌଣସି ପାଠ ପଢାଯାଇନି, ପିଲାମାନେ ପାଠ ବି ପଢିନାହାନ୍ତି, ସେଇ ସମୟରେ ଫର୍ମ ଫିଲ୍ଅପ୍ କରିବାର କିଛି ଅର୍ଥ ନାହିଁ। ଏଇ କଥାକୁ ନେଇକି ଅଭିଭାବକ ସଂଘ ହୁଅନ୍ତୁ, ଛାତ୍ରଛାତ୍ରୀ ହୁଅନ୍ତୁ, ଏମାନେ ସରକାରଙ୍କ ପାଖରେ ତାଙ୍କର ଅସନ୍ତୋଷ ପ୍ରକାଶ କରିଥିଲେ ଏବଂ ସରକାର ମଧ୍ୟ ହୃଦୟଙ୍ଗମ କଲେ ଯେ ମାଟ୍ରିକ ପରୀକ୍ଷା ଫର୍ମ ପୂରଣ ବିଜ୍ଞପ୍ତି ଯୋଉ ପ୍ରକାଶ ପାଇଛି ତାକୁ ପ୍ରତ୍ୟାହାର ହବା ଦରକାର।
ନିହାତି ଚିନ୍ମୟ, ଛାତ୍ରଛାତ୍ରୀଙ୍କୁ ଏକଥା ବା ଅଭିଭାବକକୁ ଏକଥା ନିଶ୍ଚିତ ଭାବରେ ଆଶ୍ୱସ୍ତ କରିଥିବ ମନ୍ତ୍ରୀଙ୍କର ଏ ନିର୍ଦ୍ଦେଶ ପରେ। କାରଣ ବର୍ତ୍ତମାନ ପରିସ୍ଥିତିରେ ଯେଭଳି ଭାବରେ ପାଠ ପଢ଼ାକୁ ନେଇକି କୌଣସି ଠିକ୍ ଠିକଣା ନାହିଁ, କାରଣ ଅନଲାଇନରେ ସବୁ ପିଲା ପାଠ ପଢ଼ି ପାରୁନାହାନ୍ତି। ଏଭଳି ଏକ କ୍ଷେତ୍ରରେ ଫର୍ମ ଫିଲ୍ଅପ୍ ସେମାନଙ୍କର ଚିନ୍ତା ବଢ଼ାଇ ଦେଇଥିବ।
ନିଶ୍ଚିତ ଭାବରେ, କାରଣ ଯେହେତୁ ଏ ବର୍ଷ କରୋନା ମହାମାରୀ ପାଇଁ ଛାତ୍ରଛାତ୍ରୀ ମାନେ ବା ସ୍କୁଲକୁ ଯାଇନାହାନ୍ତି ବା ତାଙ୍କୁ କୌଣସି ଭାବରେ ସେମାନେ ପାଠ ପଢିନାହାନ୍ତି। ଆଉ ଯୋଉ ଅନଲାଇନରେ ଯୋଉ କ୍ଲାସ କରାଯାଉଥିଲା ସରକାରଙ୍କ ପକ୍ଷରୁ, ସେଥିରେ ଯଦି ଦେଖିବେ ଉପାନ୍ତ ଅଞ୍ଚଳର ଯୋଉମାନେ ଛାତ୍ରଛାତ୍ରୀ ଅଛନ୍ତି ସେମାନେ ମଧ୍ୟ ପାଠ ପଢି ପାରିନାହାନ୍ତି। ଯାହାକୁ ନେଇକି ଯେତେବେଳେ ବିଜ୍ଞପ୍ତି ପ୍ରକାଶ ପାଇଲା 5 ତାରିଖରେ, ସେତେବେଳେ ହିଁ ଅସନ୍ତୋଷ ଦେଖାଯାଇଥିଲା। ପୁରା ଓଡ଼ିଶାରୁ ଅସନ୍ତୋଷ ଆସିଥିଲା ଏବଂ ଛାତ୍ରଛାତ୍ରୀ ମାନେ, ଶିକ୍ଷକମାନେ ସମସ୍ତେ ଅସନ୍ତୋଷ ପ୍ରକାଶ କରିଥିଲେ। ଯେହେତୁ ପାଠ ପଢିନାହାନ୍ତି, ତେଣୁ ଫର୍ମ କେମିତି ଫିଲ୍ଅପ୍ କରିବେ, କେମିତି ପରୀକ୍ଷା ଦେବେ, ଏଇ କଥାକୁ ନେଇକି ଯେତେବେଳେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା, ତେଣୁ ରାଜ୍ୟ ସରକାର ଯେହେତୁ କାଲି ଘୋଷଣା କରିଛନ୍ତି ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିବ, ତେଣୁ 2020 ବର୍ଷ ଯୋଉ ଶିକ୍ଷାବର୍ଷଟାକୁ ନେଇକି ଯୋଉ ଦ୍ୱନ୍ଦ୍ୱ ସୃଷ୍ଟି ହେଇଥିଲା ତାକୁ ଆଜି ଦୂର କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ଏବଂ ବୋର୍ଡ ସଭାପତିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଯେହେତୁ ପିଲାମାନେ ପାଠ ପଢିନାହାନ୍ତି, ପରୀକ୍ଷା ପାଇଁ ନିଜକୁ ପ୍ରସ୍ତୁତ କରିନାହାନ୍ତି, ସେଥିପାଇଁ ମାଟ୍ରିକ ପରୀକ୍ଷା ଫର୍ମଟାକୁ ବାଜ୍ୟାପ୍ତି କରିବା ପାଇଁ ସେ କହିଛନ୍ତି।
ବହୁତ ବହୁତ ଧନ୍ୟବାଦ ଚିନ୍ମୟ ମହାପାତ୍ର, ଭୁବନେଶ୍ୱର ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ମାଧ୍ୟମିକ ଶିକ୍ଷା ପରିଷଦର ଯାହା ନିଷ୍ପତ୍ତି ରହିଥିଲା, ତେବେ ବୋର୍ଡ ସଭାପତିଙ୍କୁ ବିଜ୍ଞପ୍ତି ପ୍ରତ୍ୟାହାର ନେଇ ନିର୍ଦ୍ଦେଶ ହୋଇଛି। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ବିନା ପଢ଼ାରେ ପରୀକ୍ଷାକୁ ନାପସନ୍ଦ କରାଯାଇଥିଲା। ଏହା ଛାତ୍ରଛାତ୍ରୀ ବା ଅଭିଭାବକକୁ ବର୍ତ୍ତମାନ ଆଶ୍ୱସ୍ତ କରିଛି।